ସମସ୍ତଙ୍କ ଠାରୁ ଭଲ ଦେଖାଯିବାକୁ ଚାହୁଁଛୁ ନା? ଚାଲେ ଜିମ୍ ଚାଲେ, ବଡି ବନେଇବା। ଆଉ ଗୋଟିଏ ଜିନିଷ ମନେ ରଖିବୁ, ଏ ଦୁନିଆ ଓଲଟା ପାଲଟା ମଧ୍ୟ ହୋଇଯାଉ, ତତେ କରିକି ଦେଖାଇବାର ଅଛି। ସ୍ୱପ୍ନ ଦେଖିଲେ ସ୍ୱପ୍ନ ପୁରା ହେବନି, ତା ପାଇଁ ଜିମ୍ ଯାଇକି ଡମ୍ବଲ୍ସ ଉଠେଇବାକୁ ପଡ଼ିବ। ପ୍ରଥମେ ପ୍ରଥମେ କଷ୍ଟ ହେବ, ତୋତେ ୱାର୍କଆଉଟ୍ ଛାଡ଼ିବାକୁ ଇଚ୍ଛା ହେବ, କିନ୍ତୁ ତୁ ଯେତେବେଳେ 100 ଲୋକଙ୍କ ମଝିରେ ଚାଲିବୁ, ତୁ ସମସ୍ତଙ୍କ ଠାରୁ ହଟକେ ଦେଖାଯିବୁ। କିନ୍ତୁ ତୋତେ ରୋକିବା ଲୋକ ଜଣେ ହିଁ ଅଛି, ସେ ହେଉଛୁ ତୁ ନିଜେ। ଆଉ ତୁ ଯଦି ନିଜକୁ ଜିତେଇ ଦେଇଛୁ ନା, ତୋତେ ଏଇ ଦୁନିଆର କେହି ହରେଇ ପାରିବେନି। ଯେତେବେଳେ ସକାଳେ ଆଲାରାମ ବାଜିବ ନା, ତୋତେ ଇଚ୍ଛା ହବ 10 ମିନିଟ୍ ଶୋଇପଡ଼େ ଆଉ, ବଟ୍ ତୁ ତୋର ନିଜର କଥା କେବେ ଶୁଣିବୁ ନାହିଁ। ଯଦି ତୁ ଏମିତି ଅଳସ କାମ କରିବୁ, ତାହେଲେ ତୁ ଜୀବନରେ କେବେ ମଧ୍ୟ ବଡି ବନେଇ ପାରିବୁନି। ସକାଳେ ସିଂହ ତାର ଯେମିତି ଆଟିଟ୍ୟୁଡ୍ ନେଇ ଉଠିବ, ତତେ ମଧ୍ୟ ସେମିତି ସିଂହବାଲା ଆଟିଟ୍ୟୁଡ୍ ନେଇ ଉଠିବାକୁ ପଡ଼ିବ। ଆଜିର ୱାର୍କଆଉଟକୁ ହସି ହସିକି ଗ୍ରହଣ କରିବାକୁ ପଡ଼ିବ। ଯେତେବେଳେ ମଧ୍ୟ ତୋର ଗିଭ୍ ଅପ୍ କରିବାକୁ ଇଚ୍ଛା ହେବ ନା, ତୁ ତୋର ଅତୀତର ଅଭୁଲା କଥା, ଯେଉଁ ଲୋକମାନେ ତୋର ଅପମାନ କରିଥିଲେ, ତୋର ଗର୍ଲଫ୍ରେଣ୍ଡ ତୋତେ ଛାଡ଼ି ପଳେଇ ଯାଇଥିଲା, ସେସବୁ କଥା ମନେ ପକାଇବୁ ଆଉ ୱାର୍କଆଉଟ୍ କରିବୁ। ତୁ ନିଜକୁ ପ୍ରତିଦିନ ଚ୍ୟାଲେଞ୍ଜ କରିବୁ, ଯାହା ଆଜି କରୁଛୁ କାଲି ୟାଠାରୁ ଭଲ କରିବୁ। ଆଜି 5 କେଜି ଉଠାଉଛୁ, କାଲି 10 କେଜି ଉଠେଇବୁ। କଷ୍ଟ ହେବ, କିନ୍ତୁ କରିବାକୁ ପଡ଼ିବ। ଆଉ ମୁଁ ଜାଣିଛି ତୁ କରିପାରିବୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, କମେଣ୍ଟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।